ରାଜଧାନୀରେ ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା, ପ୍ୟାରେଡ କାର୍ଯ୍ୟକ୍ରମ, ସେଥିରେ ଭାଗ ନେଇଥିଲେ ଓଡ଼ିଶା ସ୍କେଟିଂ ଏକାଡେମୀ। ସେଇ ପିଲାମାନେ ଅଛନ୍ତି, ସେ ଷ୍ଟୁଡେଣ୍ଟ ମାନେ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ Happy Republic Day.
Happy Republic Day.
कैसे लगा परफॉर्मेंस?
बहुत अच्छा लगा।
कहाँ से आए हैं?
नखरा।
क्लास?
3।
आपका नाम?
संस्कृति।
जैसे आप आए यहाँ परफॉर्मेंस करने के टाइम में कितना जोश था अंदर?
बहुत ज्यादा जोश था।
क्या कहेंगे, इस तरह प्रोग्राम को अटेंड करने से क्या होता है, स्टूडेंट के मन में क्या शक्ति जागरण होता है?
बहुत अच्छी शक्ति जागरण होता है।
କୋଉଠୁ ଆସିଛ ବାବା?
Bhubaneswar.
କୋଉ କ୍ଲାସ ପଢୁଛ?
2. My name is Surya Aditya. I am from Kalinga Stadium Academy.
ତୁମେ ଏଥିରେ କଣ ମାନେ କଣ କରୁଥିଲ ଏଇଥିରେ?
ସ୍କେଟିଂ।
କୋଉଠୁ ଆସିଛ ବାବା?
Bhumikal Durga Mandap.
କୋଉ କ୍ଲାସ ପଢୁଛ?
Class 3.
ଓଡ଼ିଶା ସ୍କେଟିଂ ଏକାଡେମୀ କେବେଠୁ ଟ୍ରେନିଂ ମାନେ ପାଠ ପଢିଲଣି ସ୍କେଟିଂ ପାଇଁ?
2025 January.
ଆଜି ହଉଛି କଣ, ସାଧାରଣତନ୍ତ୍ର ଦିବସ?
ହଁ।
ଏଥିରେ ଭାଗ ନେବ ଜାଣିଥିଲ?
ହଁ।
କେମିତି ଲାଗୁଛି?
ବଢିଆ।
ବଢିଆ। କଣ ଅନୁଭବ, କଣ ଅନୁଭୂତି କଣ? ଆର ବର୍ଷ ଆସିଥିଲ?
ନା।
ଏ ବର୍ଷ ପ୍ରଥମ।
ହଁ।
ଅନୁଭୂତି କଣ ରହିଛି?
ମୋର ପ୍ରଥମ ଅନୁଭୂତି ବହୁତ ଭଲ ଲାଗିଲା ସ୍କେଟିଂ କରିକି ଏଇଠି।
ଯେତେବେଳେ ମଞ୍ଚ ଅତିକ୍ରମ କରୁଥିଲ, ସେତେବେଳେ କେତେ ଜୋଶ ଥିଲା ମନରେ?
ବହୁତ।
ମୁଁ ସୃଷ୍ଟି। ଆମେ କଳିଙ୍ଗ ଷ୍ଟାଡିୟମରୁ ଆସିଛୁ ଏବେ ଫିଲହାଲ। OSA ପଟୁ ଆମେ ବହୁତ କିଛି ଶିଖି ଆସିଛୁ ଆଉ ଆଜି ଆମକୁ ପରଫର୍ମ କରିବାକୁ ବି ବହୁତ ଭଲ ଲାଗୁଛି।
ଦିବସରେ ଭାଗ ନେଇଥିଲେ ନା ଆଗରୁ ନେଇଥିଲେ?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଭାଗ ନେଉଛି ଆଉ ଆଗକୁ ବି ନେଇ ଆସିବି। ମୋତେ ଏଇଟା ବହୁତ ଭଲ ଲାଗିଲା। ମୁଁ ବହୁତ ଖୁସି ଅଛି ଏଠି ଆସିକି ଆଉ ଆଗକୁ ବି ଏଠି ବହୁତ ଆସିବି। ମୋତେ ବହୁତ ଭଲ ଲାଗିଲା କି ସେ ଆମକୁ ଟାଇମ୍ ଦେଲେ ଏଠା ପାଇଁ ଆଉ ମୋତେ ବି ଲାଗୁଛି ତାଙ୍କୁ ବି ବହୁତ ଭଲ ଲାଗିଥିବ ଆଉ ସେତିକି।
ଆଜି ପ୍ରୋଜେକ୍ଟ କଣ ଥିଲା?
ଟିମ୍ ଫର୍ମେସନ୍, ଟିମ୍ ୱାର୍କ ଥିଲା ଆମର।
ସୋସାଇଟି ଏମିତି ମାନେ ପ୍ରୋତ୍ସାହିତ ହେବ କି ସମସ୍ତଙ୍କୁ, ଇନକ୍ଲୁଡ଼ିଂ ଗର୍ଲସ ଆଣ୍ଡ ବଏଜ୍, ସମସ୍ତଙ୍କୁ ସେ ସ୍ପୋର୍ଟସରେ ଇନକ୍ଲୁଡ଼ ହେବାକୁ ଦିଅନ୍ତେ ଆଉ ସ୍ପୋର୍ଟସକୁ ବେଶୀ ପ୍ରମୋଟ୍ କରାଯାଏ। ସ୍କେଟିଂ ଏମିତିଆ ଜିନିଷଟା ଯେଉଁଟାକି ବହୁତ ସାରା ଲୋକ ଇଣ୍ଟ୍ରୋଡ୍ୟୁସ୍ ହେଇନାହାନ୍ତି ଏପର୍ଯ୍ୟନ୍ତ। ଏତେ ବଡ଼ ମଞ୍ଚରେ ଆମେ ଦେଖେଇଲୁ ରାଜ୍ୟପାଳଙ୍କ ସାମ୍ନାରେ, ସେଇଟା ଘରେ ବସିକି ବହୁତ ସାରା ଲୋକ ଦେଖୁଥିବେ, ତାଙ୍କୁ ବି ସ୍କେଟିଂ ବିଷୟରେ କିଛି ଜଣାପଡ଼ିଥିବ।
ଆଜି ସାଧାରଣତନ୍ତ୍ର ଦିବସ। ଏ ଦିବସରେ ଆମେ କାହା ପାଇଁ ପାଳନ କରୁଛୁ?
କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆ ପାଇଁ ଆମେ ଏଇଟା ମନାଉଛୁ, ସେଲିବ୍ରେସନ ହିସାବରେ ଗୋଟେ।
ସମ୍ବିଧାନ ରହିବା ନିହାତି ଦରକାର।
ଆଜ୍ଞା।
କଣ?
ସମ୍ବିଧାନ ରହିଲେ ନିୟମ କାନୁନରେ ଦେଶଟା ଭଲସେ ଚାଲିବ। ତାଙ୍କର ସବୁ ମାନେ ଯେମିତି ରୁଲ୍ସ ରେଗୁଲେସନ ସବୁ ଲୋକ ମାନିବେ, ଗୋଟେ ଅର୍ଡରରେ ରହିବ କଣ୍ଟ୍ରିଟା।
ଆପଣ ଦେଖୁଥିଲେ ଯୋଉ ଓଡ଼ିଶା ସ୍କେଟିଂ ଏକାଡେମୀ ପକ୍ଷରୁ ଯେତେବେଳେ ମଞ୍ଚ ଅତିକ୍ରମ କଲାବେଳେ ତାଙ୍କ କଳା ପ୍ରଦର୍ଶନ କରିଥିଲେ, ଟିମ୍ ୱାର୍କର କଥା କହୁଥିଲେ ଯେ ଏକତା ହିଁ ବଳ, ଯୋଉ କଥା ସମାଜକୁ ସେ ତାଙ୍କର କଳା ମାଧ୍ୟମରେ ପ୍ରଦାନ କରୁଥିଲେ, ଯାହା ପ୍ରତିକ୍ରିୟାରେ ଆପଣ ଶୁଣୁଥିଲେ। ତେବେ ସାଧାରଣତନ୍ତ୍ର ଦିବସ କିଏ କେଉଁଭଳି ଭାବରେ ପାଳନ କରିବ ସେଟା ଅଲଗା କଥା, କିନ୍ତୁ ଇଏ ହେଉଛି ଦେଶର କଥା, ଇଏ ହେଉଛି ଜାତିର କଥା, ଇଏ ହେଉଛି ମନୋଭାବର ଆବେଗର କଥା। ସମ୍ବିଧାନ ଆସିଛି ମାନେ ଗୋଟେ ବ୍ୟକ୍ତିର ମୌଳିକ ଅଧିକାର, ବଞ୍ଚିବାର ଶୈଳୀ, ସମ୍ପୂର୍ଣ୍ଣ ସ୍ୱାଧୀନତା ଥାଏ, ଯାହା ସମ୍ବିଧାନ ଆମକୁ ଶିଖେଇଛି, ସମ୍ବିଧାନରେ ଲେଖାଯାଇଛି। ଯେଉଁ ସମ୍ବିଧାନ 1950 ମସିହାରେ ପ୍ରଣୟତ ହୋଇଥିଲା, ପ୍ରତିଷ୍ଠା ହୋଇଥିଲା, ତାହାର ଆଜି ସାରା ଭାରତରେ କୋଣ ଅନୁକୋଣେ ସବୁ ଜାଗାରେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି, ଯାହା ଆପଣ ଦେଖୁଥିଲେ ଭୁବନେଶ୍ୱର ରାଜ୍ୟ ରାଜଧାନୀରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ପନ୍ନାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।